ସରିଗଲା ଟ୍ରିପ୍, କାନ୍ଦ କାନ୍ଦ ଲାଗୁଛି। ଲାଷ୍ଟ ଟାଇମ୍ ଏ ସୁନ୍ଦର ଭ୍ୟୁକୁ କରିବା ବାଏ ବାଏ। ଯେହେତୁ ଡିଫେନ୍ସର ଏୟାରପୋର୍ଟ, I don't know ମୁଁ କେତେ ସୁଟ୍ କରିପାରିବି। ରିଟର୍ନ ଟାଇମ୍ରେ କେବେ ବି ଏ ବି ସି ଲାଇନ୍ର ଟିକେଟ୍ସ ବୁକ୍ କରିବେନି। ଟାଇମ୍ ଆସିଗଲା ଏ ଜ୍ୟାକେଟକୁ କରିବା ପାଇଁ ବାଏ ବାଏ। ସୋ ଯୋଉଠି ଆମର ଷ୍ଟାର୍ଟ ହେଇଥିଲା ଲେ ପାଇଁ ଜର୍ଣ୍ଣି, ଆମେ ପହଞ୍ଚିଗଲୁ ସେଇଠି।
Third place is Pangong Lake.
ପୋଙ୍ଗୋନ। ଆଉ ତମକୁ ଲେର ହସ୍ପିଟାଲ କେମିତି ଲାଗିଲା? କୋଉଠୁ ବେଶୀ ଭଲ ଲାଗିଲା?
Pangong Lake and Kargil.
Kargil.
ଯେତିକି ଜାଗା ଅଛି ସବୁ।
ଏବେ ଆମ ବହିରେ ମୁଁ ପଢ଼ିଥିଲି କୋଲ୍ଡ ଡେଜର୍ଟ, ଆଉ ତାକୁ ସତରେ ଦେଖିଲି, ବହୁତ ମଜା ଲାଗିଲା।
ଦିଦି, ତୋର ଫେଭରେଟ୍?
ଚାଙ୍ଗଲା ପାସ୍।
କାହିଁକି?
ଲଦାଖର।
ହଁ, ଅବଭିୟସଲି।
ପ୍ୟାଙ୍ଗଙ୍ଗ ଲେକ୍। ଆଉଥରେ ଆଉଥରେ।
ନାଇଁ, ଏଇଟା କଟ୍ ନାହିଁ, ଏଇଟା ହିଁ ଯିବ। କାନ୍ଦିବ ନା କଣ? ତୋର ଫେଭରେଟ୍ ପ୍ଲେସ୍? ବଲାଙ୍ଗୀର। ଫାଇନାଲ ଟାଇମ୍ ଆସିଗଲା ଲେକୁ ବାଏ କହିବା ପାଇଁ। ହୋଟେଲ ରୁମ୍ ଏବେ ଚେକ୍ ଆଉଟ୍ କରିବାର ଅଛି। ଲଗେଜ ସବୁ ଅଛି ବାହାରେ। ପାପା, ଲକ୍ କାହିଁ କରୁଛ? ଏସବୁ ଲଗେଜ ଆମର ଚାଲିଲା ଆଣ୍ଡ ଆମେ କହିଲୁ ଲେକୁ ବାଏ ବାଏ। ମନ ଏବେ ଯାଏଁ ବି ଭରିନି। ଫେସ୍ ଦୁଇଟା ସେ ଡାଉନ୍ ହେଇଗଲାଣି, ସନରାଇଜ୍ ବି ହେଇଗଲାଣି। ସୋ ଚାଲନ୍ତୁ, ଏ ଭ୍ୟୁ ଏଟା ବହୁତ ହି ବେଶୀ ସୁନ୍ଦର। ଚାଲନ୍ତୁ ଯିବା, ଚଲ ଚଲ ଚଲ। ହଁ, ଏଟା ଆମର ବ୍ୟୁଟିଫୁଲ୍ ସା ଷ୍ଟେ ଥିଲା, ବହୁତ ହି ଭଲ ଷ୍ଟେ ଥିଲା। ସୋ ଲାଷ୍ଟ ଟାଇମ୍ ଏ ସୁନ୍ଦର ଭ୍ୟୁକୁ କରିବା ବାଏ ବାଏ। ମୁଁ ଏ ଭ୍ୟୁକୁ ବହୁତ ମିସ୍ କରିବି, ବହୁତ ହି ପ୍ରିଟି। ଏଠି ସ୍ନୋ ଅଛି, ମାଉଣ୍ଟେନ୍ସ ଅଛି, ଆଉ ଏଠି ଅଛି ଆପ୍ରିକଟ୍ ବ୍ଲୋଜମ୍ ବାଲା ଗଛ, ଭେରି ପ୍ରିଟି। ସୋ ଚାଲନ୍ତୁ, ଏବେ ଆମ ଲଗେଜ ସବୁ ଏଠି ପ୍ୟାକ୍ ହେଉଛି ଉପରୁ ତଳକୁ। ମୋ ଟ୍ରଲି ତ ରହିସାରିଲାଣି, ଦେଖୁଥିବେ। ଚାଲନ୍ତୁ। ସରିଗଲା ଟ୍ରିପ୍, କାନ୍ଦ କାନ୍ଦ ଲାଗୁଛି। ତ ଏଇଟା ଥିଲା ଆମ ଷ୍ଟେ, ହିମାଲୟାନ ରିଟ୍ରିଟ୍ କାର୍ଜୋ। ତାକୁ କରିବା ଏବେ ବାଇ ବାଏ।
Keep your IDs ready. ଏଇଟା ହଉଛି ସେ ମାର୍କେଟ, ଏତିକି ଦୂରେ ହୋଟେଲ।
ଏବେ ଆମେ ପହଞ୍ଚି ଯାଇଛୁ ଲେ ଏୟାରପୋର୍ଟରେ, ବଟ୍ ଏଇଟା ଯେହେତୁ ଡିଫେନ୍ସର ଏୟାରପୋର୍ଟ, I don't know ମୁଁ କେତେ ସୁଟ୍ କରିପାରିବି। ଛୋଟ ଏୟାରପୋର୍ଟ, ବଟ୍ ବହୁତ ହି କ୍ୟୁଟ୍ ଏୟାରପୋର୍ଟ। ଯଦି କିଛି ସୁଟ୍ କରିପାରିଲି ତ ଦେଖିବେ, ଅଦରୱାଇଜ୍ ମୁଁ କଥା ହେବି ଆପଣଙ୍କ ସହିତ ଦିଲ୍ଲୀ ଏୟାରପୋର୍ଟରେ। ବାଇ। ଫାଇନାଲି ମୁଁ ବସିଯାଇଛି ଫ୍ଲାଇଟ୍ରେ, ଆଉ ପୁଣି ଆଜି ମୋତେ ମିଳିଯାଇଛି side seat. So we are going. ମୁହଁ ପୁରା କଳା ହେଇଗଲାଣି, ପୁରା କଳା। ସାଇଡ଼୍ରେ ଆମ ବିଲେଇ ବି ବସିଛି। ରିଟର୍ନ ଟାଇମ୍ରେ କେବେ ବି ଏ ବି ସି ଲାଇନ୍ର ଟିକେଟ୍ସ ବୁକ୍ କରିବେନି ଯଦି ଆପଣଙ୍କର ଅର୍ଲି ମର୍ଣ୍ଣିଂ ଫ୍ଲାଇଟ୍ ଅଛି, because କିଛି ବି ଦେଖାଯାଉନି। ଆସିଲା ବେଳେ ଆମର ଏତେ ସୁନ୍ଦର ଭ୍ୟୁ ଥିଲା। ଏବେ ବି ମୁଁ କର୍ଣ୍ଣର ସିଟ୍ରେ ବସିଛି, ବଟ୍ କିଛି ବି ଦେଖାଯାଉନି। ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି, because ଖରା ଏତେ ରିଫ୍ଲେକ୍ଟ କରୁଛି କି କିଛି ହିଁ ଜଣାପଡ଼ୁନି। ଫାଇନାଲି ରିଚ୍ ଦିଲ୍ଲୀ ଏୟାରପୋର୍ଟ। ଆଉ ଦିଲ୍ଲୀ ପାଇଁ ଏଇ ଗେଟଅପ୍, ଓ ମାଇ ଗଡ୍, ମାନେ ଲୋକ ଭାବୁଥିବେ କି ଆମେ ପାଗଳ। ଟାଇମ୍ ଆସିଗଲା ଏଇ ଜ୍ୟାକେଟକୁ କରିବା ପାଇଁ ବାଏ ବାଏ। ପହଞ୍ଚୁ ସମସ୍ତେ ନିଜର ଜ୍ୟାକେଟ ଫ୍ୟାକେଟ ଖୋଲି ଦେଇଛନ୍ତି, because ଏଠି ପ୍ରବଳ ଥଣ୍ଡା ହେଉଛି। ମମି ପୁରା ଛଟକି ହେଇକି ରେଡି ହେଇଗଲେଣି। ଆମେ ନେକ୍ସଟ ଯିବା। ଓ ମାଇ ଗଡ୍, ଫେସ୍ର ପୁରା ବ୍ୟାଣ୍ଡ ବାଜି ଯାଇଛି, ବଟ୍ Lots of memories, lots of memories, lots of memories. Flight ଅଛି T2ରୁ, ତ T1ରୁ T2 ଆମେ ଯାଉଛୁ, ଯେଉଁଟା ସଟଲ୍ ସର୍ଭିସ୍ ଅଛି। ମୁଁ ଗଲେ ଆପଣଙ୍କୁ ଫାଇନାଲ୍ ଏୟାରପୋର୍ଟରେ ପହଞ୍ଚିଲେ କଥା ହେଉଛି। ଆଉ ସୋ ଯେଉଁଠି ଆମର ଷ୍ଟାର୍ଟ ହେଇଥିଲା ଲେ ପାଇଁ ଜର୍ଣ୍ଣି, ଆମେ ପହଞ୍ଚିଗଲୁ ସେଇଠି, ମାନେ T1। ପୁଣି ଏବେ ଚେକ୍ ଇନ୍ କରିବା, ପୁଣି ଯିବା। ବହୁତ ଲମ୍ବା ୱେ ଅଛି। ସୋ let's go. ପାଇଁ ଆମେ ଆସିଯାଇଛୁ ଏବେ ଲାଉଞ୍ଜକୁ। ତ ଲାଉଞ୍ଜରେ ଖାଇଦେବା ଆଉ ଯିବା। ଟେଷ୍ଟି ଟେଷ୍ଟି ଦେଖାଯାଉଛି। Let's C କେମିତି ଅଛି ଫୁଡ୍। ଏତେ ଦିନ ପରେ ଦୋସା ଖାଇକି ମଜା ଆସିଗଲା। ଦୋସା ବହୁତ ଟେଷ୍ଟି ଦେଖାଯାଉଛି। ସୋ ମୁଁ ଫାଷ୍ଟ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଲାଉଞ୍ଜ ଖାନା is launcher option ବହୁତ ହି ଖରାପ ଅଛି। ଲାଉଞ୍ଜ is big, but ଖାନାର ଅପସନ୍ ବହୁତ ବେଶୀ ଖରାପ। ଯାହା ଟିକେ ଖାଇଦେଇକି ଯିବା। ଫ୍ଲାଇଟ୍ ଆମର ଅଛି 12ଟା ବେଳେ। ସୋ let's go. ପିଇକି ଆମେ ଆସିଗଲୁ। ଏବେ ଟାଇମ୍ ହେଇଗଲା ଆମର ଫାଇନାଲ୍ ଫ୍ଲାଇଟ୍ ନେବା ପାଇଁ। ସୋ ଚାଲନ୍ତୁ। ମୋତେ ବିଲକୁଲ ବି ଇଚ୍ଛା ନାହିଁ ଯିବା ପାଇଁ, because ବହୁତ ସାରା ମେମୋରିଜ୍ ନେଇକି ଆମେ ଯାଉଛୁ। ମୋ ନାକ ପୁରା ଖରାପ ହେଇଯାଇଛି, ବଟ୍ ଯିବାକୁ ପଡ଼ିବ। ମୋତେ ମଣ୍ଡେ ଅଫିସ୍ ବିଲକୁଲ ଦରକାର ନାହିଁ। ମୁଁ ମଣ୍ଡେ ଦିନ ବିଲକୁଲ ଅଫିସ୍ ଯିବା ପାଇଁ ଚାହୁଁନି, ବଟ୍ ଯିବା ପାଇଁ ପଡ଼ିବ। So let's go. Mummy, how's your trip?
Very nice, very nice.
ଦିଦି, how's your trip?
Amazing.
ଚଲୋ, ଟ୍ରିପ୍ ସରିଗଲା।
Very pleasurable, very pleasurable.
ହଁ, ଆଉ ତମ favourite place?
My favorite place is Pangong Lake.
Pangong Lake.
Pangong Lake.
ଭଲ ଲାଗିଲା ତ?
ଭଲ ଲାଗିଲା।
Are you happy?
I am very much happy.
Okay, done. Jimmy, ଆପଣଙ୍କ ପାଖକେ ବି ଯିମି। ସୋ you R happy ତ? ହଉ ଚାଲୋ। କେନ୍ତା ଲାଗଲା?
ବହୁତ ବଢ଼ିଆ।
ଆପଣଙ୍କ ଫେଭରେଟ୍ ପ୍ଲେସ୍?
ଏ ଏରିଆରେ ଯେତିକି ଜାଗା ଅଛି ସବୁ ବରଫ ଏରିଆ ସବୁ।
ସେ ସବୁଠୁ ଭଲ କେନ୍ଟା ଲାଗଲା?
କାଲି ଯେନ୍ ଯାଇଥିଲା ବରଫ।
ପ୍ୟାଙ୍ଗଙ୍ଗ ଲେକ୍। ଓକେ, ଡନ୍। ସବକର ପ୍ୟାଙ୍ଗଙ୍ଗ ଲେକ୍। ହଁ, କେନ୍ଟା ସବୁଠୁ ବେଶୀ ଭଲ ଲାଗଲା?
Pangong Lake and Kargil.
Kargil. ଆପଣଙ୍କ ଟ୍ରିପ୍ କେନ୍ତା ଥିଲା?
Very very beautiful.
Very very beautiful. Kashmir ଠୁ ବେଟର ଥିଲା କି?
ହଁ, କାଶ୍ମୀର ଗୋଟେ ଛୋଟ ଏରିଆ ଭିତରେ ଯାଉଛି, ଏଇଟା ଗୋଟେ ଲାର୍ଜ ଏରିଆ ଯାଉଛି।
ତାହେଲେ ଏଇଟା ବେଷ୍ଟ ଥିଲା ତ? ଓକେ, ଡନ୍।
ବେଷ୍ଟ ଥିଲା।
ମୋ ଫେଭରେଟ୍ ପ୍ଲେସ୍ କୋଉଟା?
କାର୍ଗିଲ।
କେମିତି ଥିଲା ତମ ଟ୍ରିପ୍?
ବୀରଭୂମି ବଢ଼ିଆ ଲାଗିଲା।
ଆଉ ତମକୁ ଲେର ହସ୍ପିଟାଲ କେମିତି ଲାଗିଲା?
ବହୁତ ମନେ ରହିବା ପରିକା।
ହଉ ଚାଲ ଆଗକୁ। ଟ୍ରିପ୍ କେମିତି ଥିଲା?
ବଢ଼ିଆ ଥିଲା।
ସବୁଠୁ ଫେଭରେଟ୍ ପ୍ଲେସ୍ କୋଉଟା?
ନୁବ୍ରା।
ନୁବ୍ରା।
ହଁ, ଆମେ କବେ ନୁବ୍ରା ଯୋଉ ସ୍ୟାଣ୍ଡ ଡ୍ୟୁନ୍ସ କବେ ଆମ ବହିରେ ମୁଁ ପଢ଼ିଥିଲି, କୋଲ୍ଡ ଡେଜର୍ଟ।
ନୁବ୍ରାର କୋଉଟା?
ଆଉ ତାକୁ ସତରେ ଦେଖିଲି, ବହୁତ ମଜା ଲାଗିଲା।
ୱାଓ, ନାଇସ୍। ଦିଦି, ତୋର ଫେଭରେଟ୍?
ଚାଙ୍ଗଲା ପାସ୍ ସ୍ନୋଫଲ୍।
କାହିଁକି?
ସ୍ନୋଫଲ୍।
ସ୍ନୋଫଲ୍ ପାଇଁ ସେଟା ତୋ ଫେଭରେଟ୍? ତୁ ଆଉ ଥରେ ଲେ ଲଦାଖ ଯିବୁ?
ହଁ।
ଆଉ ତତେ ଦେହ ଠିକ ଠାକ ଥିଲା?
ତ ମୋର ତ ପରଫେକ୍ଟ ଥିଲା। 60 ଅକ୍ସିଜେନ ଲେଭେଲରେ ମୁଁ ଭୁଲିଗଲି।
ଭେରି ଗୁଡ୍। ସମସ୍ତେ ଭେରି ଭେରି ହାପି। ଲାଷ୍ଟ ଆମ ହିରୋଇନ୍ ମମି, ତମ ଫେଭରେଟ୍?
ମତେ ସବୁ ଜାଗା ସବୁ ଭଲ, କାରଣ ସବୁ ଜାଗାର ଗୋଟେ ଡିଫରେଣ୍ଟ ଇଏ ଅଛି।
ଯେ ତମ ଫେଭରେଟ୍ ଗୋଟେ ପ୍ଲେସ୍ କୁହ।
ସେ ଲେକ୍ଟା ଭଲ ଲାଗିଲା, frozen lake, Frozen lake.
Pangong Lake. Okay, done.
ଆଉ ବେଶୀ ଖୁସି ଲାଗିଲା ଯେ ସମସ୍ତେ ଆମେ ଏକାଠି ଯାଇଥିଲୁ, ଏକାଠି ହସ ଖୁସିରେ ଆମେ ଫେରିକି ଆସିଲୁ।
So ବାह। ସୋ ମ୍ୟାକ୍ସିମମ୍ ଲୋକଙ୍କ ଭୋଟ ଯାଉଛି ପ୍ୟାଙ୍ଗଙ୍ଗ ଲେକ୍କୁ ଆଉ କାର୍ଗିଲକୁ। ମୋର ବି ସେ ଦୁଇଟା ଫେଭରେଟ୍। ବହୁତ ଭଲ ଜାଗା। ମୁଁ ତ ଡେଫିନେଟଲି କହିବି, ଯେଉଁମାନେ ଯାଇପାରୁଛନ୍ତି ଥରେ ଲେ ଲଦାଖ ଯିବା କଥା। ମା ଗୋଟେ କାଣା ଭୁଲି ଯାଇଛନ୍।
କହିମି, ହଁ, ଇଏ ବବଲୁ ଆଉ ଇତି କେ ବହୁତ ବହୁତ ମାନେ।
ହଁ, କୁହନ୍ତୁ। ଆମର କୁହ, କେନ୍ଟା ତମର ଫେଭରେଟ୍ ପ୍ଲେସ୍?
ଲଦାଖର
ହଁ, ଅବଭିୟସଲି।
ପ୍ୟାଙ୍ଗଙ୍ଗ ଲେକ୍।
ପ୍ୟାଙ୍ଗଙ୍ଗ।
ପ୍ୟାଙ୍ଗଙ୍ଗ। ଆଉଥରେ, ଆଉଥରେ କଟ୍।
ନାଇଁ, ଏଇଟା କଟ୍ ନାହିଁ, ଏଇଟା ହିଁ ଯିବା, ଏଇଟା ହିଁ ଯିବା।
ନାଇଁ ନାଇଁ, ନାଇଁ ନାଇଁ ନାଇଁ, ଆଉ ଥରେ, ଆଉ ଥରେ।
ତମର ଭାଉଜ, ତମର ଫେଭରେଟ୍ ପ୍ଲେସ୍ କେନ୍ଟା ଲେ ଲଦାଖ?
ପ୍ୟାଙ୍ଗଙ୍ଗ ଲେକ୍।
ପ୍ୟାଙ୍ଗଙ୍ଗ ଲେକ୍। ଆଉ ଟ୍ରିଜ୍ ବାଲା।
ଫ୍ରିଜ ବାଲା। ହଁ।
ଆଉ ରାତେଶ୍ରୀ?
ବଟ୍ ମତେ ସବୁନୁ ବେଷ୍ଟ ଲାଗଲା ସେନ ଲୋକମାନେ ଯେମାନେ ଏତେ ସପୋର୍ଟିଭ ଥିଲେ।
ବଲାଙ୍ଗୀର।
ଆଚ୍ଛା,
ବହୁତ ବେଶୀ ଆମର ଷ୍ଟାଇଲର ଆମକୁ ଚଟନି ବନେଇ ବନେଇ ଖୁଆଲେ।
ଓକେ। ତୋର ଫେଭରେଟ୍ ପ୍ଲେସ୍?
ବଲାଙ୍ଗୀର ବୋଲେ ଦାନ୍ତ କିଛି ନାହିଁ।
ନାଇଁ, ତତେ ଲେ ଲଦାଖରୁ ହିଁ ଗୋଟେ ପ୍ଲେସ୍ କହିବା ପାଇଁ ପଡିବ।
କାର୍ଗିଲ।
ଗୋଟେ ହିଁ ସୋର ଅଛି ତାଙ୍କର।
ବାह, ସମସ୍ତଙ୍କର କାର୍ଗିଲ ଆଉ ପ୍ୟାଙ୍ଗଙ୍ଗ ଲେକ୍।
କାର୍ଗିଲ।
ଏରେ ଦିଦି, ତୋର କଣ ଆପ୍ରିକଟ ବ୍ଲୋଜମ ଫେଭରେଟ୍ ନୁହଁ?
ହଁ, ଏପ୍ରିକଟ ବ୍ଲୋଜମ ବି ଫେଭରେଟ।
ପ୍ରିକଟ ବ୍ଲସମ ବି ଭଲ ଲାଗେ।
ଆରେ ୟାର,
ହଁ, ନାଇଁ ନାଇଁ, ଏପ୍ରିକଟ
ମନେ
ଏତେ ଫଟୋଜ ଭିଡିଓଜ
ବ୍ଲୋଜମ
ପଡୁନି, ଏତେ ସାରା
ନେଲା।
ସେଟା ଷ୍ଟାର୍ଟିଂ ରୁ ପଳେଇଲା ନା।
ମନେ ପଡୁନି, ମନେ ପଡୁନି ଏତେ ସବୁ ଏତେ
ହଁ,
ଏବେ ରିସେଣ୍ଟ ଆମର ପ୍ୟାଙ୍ଗଙ୍ଗ ଗଲା।
ଜାଗା।
ତାମାନେ ଓଭରାଲି ସବୁ ଯାକ ଜିନିଷ ହିଁ ସମସ୍ତଙ୍କର
ମନେ
ଏ ଟୁ ଜେଡ୍
ଫେଭରେଟ୍।
କହିଲେ ସବୁ ଜାଗାରେ ଗୋଟେ
ବେଷ୍ଟ ଥିଲା।
ହଉ
ପ୍ରତି ଜାଗାର ଅଛି ଗୋଟେ ଇଏ।
ହଉ, ଡନ୍।
ଆମର ଏପ୍ରିକଟ ବ୍ଲୋଜମ ୟୁନିକ୍ ଥିଲା।
ଫଟୋଜ ଭିଡିଓଜ ଇନଷ୍ଟାରେ ମିଳିଯିବ।
ତମ ଶାଢୀ ପିନ୍ଧା
ନାଇଁ, ସେଟା ଭଲ ନଥିଲା।
ଭଲ ଥିଲା, ଭଲ ଥିଲା।
ସେଟା ପୁରା ଖତରନାକ ଥିଲା।
ହଉ, ଆମେ ଏବେ ଦିଲ୍ଲୀକୁ କରିବା ବାଏ ବାଏ, ଆଉ ଆମେ ଏବେ ଯିବା ଆମର ଘର ଭୁବନେଶ୍ୱର।
ଆମର ଟ୍ରିପ୍ରେ ବାହାରିଥିଲୁ ସବୁଠୁ ଭଲ ଫ୍ୟାମିଲି ଟ୍ରିପ୍।
କାନ୍ଦିବ ନା କ'ଣ? ଫାଇନାଲି ଆମେ ବସିଗଲୁ ଆମର ଫାଇନାଲ ଫ୍ଲାଇଟ୍ରେ। ମମି, ସରିଗଲା ଟ୍ରିପ୍।
ସରିଗଲା ପରା, କେତେ ଶୀଘ୍ର ତ ସରିଗଲା।
ଆଉ ଟିକେ କଥା ହେଲେ ମମି କାନ୍ଦିଦେବେ, ସୋ ଆମେ ସିଧା କଥା ହେବା ଭୁବନେଶ୍ୱରରେ ପହଞ୍ଚିଲେ। Finally reach Bhubaneswar. Bhubaneswar, ଭାଇ କି ଗରମ! ମାନେ -15ରୁ ସିଧା 40, ପୁରା ସକ୍। ଭାଇ, ପ୍ରବଳ ଗରମ ଲାଗୁଛି, ବହୁତ ବେଶୀ ଗରମ। ଚାଲନ୍ତୁ, ଫେସ୍ ଟିକେ ଦେଖନ୍ତୁ, ଆସିକି ହିଁ ମୁରଝେଇ ଗଲେଣି। ଚାଲନ୍ତୁ, ଭୁବନେଶ୍ୱର। ଆମର ଟ୍ରିପ୍ ଏଠି ହେଲା ଏଣ୍ଡ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଓଡ଼ିଶା। ହୋପଫୁଲି ଆପଣମାନେ ଆମ ଟ୍ରିପ୍ର ସବୁ ବ୍ଲଗ୍ ଦେଖିଦେଇଥିବେ, ଆଉ ଯଦି ଦେଖିନାହାନ୍ତି ଏବେ ଯାଇକି ଦେଖନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ ଅଛି, ବହୁତ କିଛି ଜିନିଷ ଆପଣ ଜାଣିବେ ଯଦି ଆପଣ ଟ୍ରିପ୍ରେ ଯିବା ପାଇଁ ଚାହୁଁଛନ୍ତି। ଆଉ ୟାକୁ ଛାଡ଼ିକି ଯଦି ଆପଣଙ୍କ କିଛି କ୍ୱେଶ୍ଚିନ୍ ଅଛି ତାହେଲେ ତଳେ ଲେଖିଦିଅନ୍ତୁ, ମୁଁ ୟା ପରେ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ କରିବି, ଯେଉଁଥିରେ only Leh Ladakh related question answer ଦେବି, ଆଉ ମୋର କେତେ ଖର୍ଚ୍ଚ ହେଲା, କ'ଣ ହେଲା, ସବୁ ଜିନିଷ ଏକ୍ସପ୍ଲେନ୍ କରିବି, କେଉଁଠୁ ଆପଣ ବୁକ୍ କରିପାରିବେ ସେ ସବୁ ଜିନିଷ ବି କହିବି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, ଟିଲ୍ ଦେନ୍ ବାଇ। ଆଉ ଏଇଟା one of the best trip ଥିଲା ମୋ ଲାଇଫ୍ର, because ଏଇଟା ବହୁତ ଇଣ୍ଟରେଷ୍ଟିଂ, ବହୁତ ହଟକେ ଆଉ ବହୁତ ହି ୟୁନିକ୍ ଥିଲା। ସୋ ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ଟିଲ୍ ଦେନ୍ ବାଇ।